ନିଶ୍ଚିତ ଭାବେ ପ୍ରତି ଗାଁର ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ପ୍ରାୟତଃ 8ରୁ 10 ଖଣ୍ଡ ଗାଁ, ଯେଉଁ ଗାଁ ଗୁଡ଼ାକରେ ହାତୀ ରହୁଛନ୍ତି, ଲୋକଙ୍କ କହିବା କଥା ଯେ ସଠିକ୍ ଢଙ୍ଗରେ ଯେଉଁ ଚିରାଚରିତ ଢଙ୍ଗରେ ହାତୀକୁ ଘୋଡ଼ା ହେଉଛି, ବାଣ ଫୁଟେଇକି ହେଉ ବା ସୋଲାର ଫେନ୍ସିଂ ଅଳ୍ପ ଅଳ୍ପ ଜାଗାରେ ଲଗେଇକି, ସେସବୁକୁ ବନ୍ଦ କରିକି ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିକି ହାତୀକୁ ଅଟକାଇବାକୁ ପଡ଼ିବ। ଯେଉଁଠି ସବୁ ପାହାଡ଼ ଜଙ୍ଗଲ ଅଛି ଏବଂ ତା ନିକଟରୁ ଯେଉଁ ଗାଁ ଅଛି, ସେଇ ପାହାଡ଼ ଜଙ୍ଗଲରୁ ଗାଁକୁ ଯେଉଁ ଆସିଯାଉଛନ୍ତି, ସେ ପାଖରେ ସେଇ ପାହାଡ଼ ତଳେ ମାନେ ଗଭୀର ଟ୍ରେଞ୍ଚ ଖୋଳିବା ଆବଶ୍ୟକତା ରହିଛି ଏବଂ ସୋଲାର ଫେନ୍ସିଂକୁ ଆହୁରି ପର୍ଯ୍ୟାପ୍ତ କରିବାର ଆବଶ୍ୟକତା ରହିଛି, ଯାହା ଲୋକଙ୍କ ଦାବି ରହୁଛି। ତେବେ ଏସବୁ କରିବା ପାଇଁ ହେଲେ ବନ ବିଭାଗ ପାଖରେ ପ୍ରଚୁର ଅର୍ଥ ରହିଛି ସତ, କିନ୍ତୁ ଆବଶ୍ୟକ ସଂଖ୍ୟାରେ କର୍ମଚାରୀ ନାହାନ୍ତି। ଆମେ ଯଦି ଦେଖିବା, ଗୋଟିଏ ଜାଗାରେ ଯଦି 50ରୁ 60 ହାତୀ ରହୁଛନ୍ତି, ସେ ଜାଗାକୁ ମାତ୍ର 2ରୁ 3 ଜଣ ବନ କର୍ମଚାରୀ ଯାଉଛନ୍ତି। ତ 50-60 ହାତୀକୁ 2-3 ଜଣ ବନ କର୍ମଚାରୀ ଘଉଡ଼େଇବା ଆଦୌ ସମ୍ଭବ ହେଉନି। ତେଣୁ ହାତୀ ଉପଦ୍ରବ ବା ହାତୀ ଭୟରେ ଲୋକ ଏତେ ଅତିଷ୍ଠ ହୋଇଗଲେଣି, ବାରମ୍ବାର ଡିଏଫ୍ଓଙ୍କ ପାଖକୁ ଆସୁଛନ୍ତି, ବାରମ୍ବାର ରେଞ୍ଜ ଅଫିସକୁ ଯାଉଛନ୍ତି, ଗୁହାରି କରୁଛନ୍ତି। କିନ୍ତୁ ଆମେ ଯଦି ଏକଥା କହିପାରିବା ଯେ ବନ ବିଭାଗ ମଧ୍ୟ ନିରୁପାୟ, କାରଣ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି। ବନ ବିଭାଗ ତରଫରୁ ଗଜସାଥୀ କରାଯାଇଛି। ଗଜସାଥୀ କାର୍ଯ୍ୟକ୍ରମରେ ଲୋକମାନଙ୍କୁ, ଯେଉଁ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଛି, ହାତୀର ଗତିବିଧି ଲକ୍ଷ୍ୟ କରିବେ ଏବଂ ବନ ବିଭାଗକୁ ଜଣାଇଲେ ବନ ବିଭାଗ ସଚେତନ କରିବ ଲୋକଙ୍କୁ ଯେ ଏହି ସମୟରେ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ। ତଥାପି ବର୍ତ୍ତମାନ ମଧ୍ୟ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଯୋଗେ କେତେକ ଗାଁରେ ସନ୍ଧ୍ୟା ହେଲେ ଜଙ୍ଗଲ ଭିତରକୁ ନ ଯିବା ଏବଂ ବଡି ଭୋର ସମୟରେ ଆମ୍ବ ଗୋଟେଇବା ପାଇଁ ନ ଯିବା, ଏଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଉଛି। କିନ୍ତୁ ଯେତେ ସଚେତନ କଲେ ବି ଜୀବନ ଜୀବିକା ଯେହେତୁ ଯେଉଁଠି ଯୋଡ଼ି ହେଇଛି, ଲୋକ ଯଦି ଆମ୍ବ ଗୋଟେଇବାକୁ ନ ଯିବେ ସେ ବଞ୍ଚିବେ କେମିତି? ସେ ଆମ୍ବ ଗୋଟେଇକି କିଛି ଲୋକ ଅଛନ୍ତି ବିକ୍ରି କରୁଛନ୍ତି ଏବଂ ବଞ୍ଚୁଛନ୍ତି, କିଛି ଲୋକ ନିଜେ ପଣସ ବିକ୍ରି କରୁଛନ୍ତି, ସେ ଯଦି ଗଛ ପାଖକୁ ନ ଯିବେ ତେବେ ସେ ବଞ୍ଚିବେ କେମିତି? ତେଣୁ ଜୀବନ ଜୀବିକା ସହିତ ଯୋଡ଼ି ହେଇଛି ଯେହେତୁ, ଯେତେ ସଚେତନ କରାଇଲେ ମଧ୍ୟ ଲୋକ ଭୟ କରୁଛନ୍ତି, ଭୟଭୀତ ହେଉଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ବନ ବିଭାଗ ପାଖରେ ଆବଶ୍ୟକ କର୍ମଚାରୀ ନାହାନ୍ତି, ସେଥିପାଇଁ ହାତୀ ଘୋଡ଼େଇବାରେ ଇଏ ସମସ୍ୟା ହେଉଛି, ଅନେକ ଲୋକଙ୍କ ଜୀବନ ଗଲାଣି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଏବଂ ତୁରନ୍ତ ଏହାର ପଦକ୍ଷେପ ନେବାକୁ ସାଧାରଣ ଲୋକ ମଧ୍ୟ ଦାବି କରିଛନ୍ତି। ନିରୁପମା, ଯେତେବେଳେ ଦେଖନ୍ତୁ ପ୍ରେଡିକ୍ସନ ଲୋକଙ୍କ ପାଖରେ ନିହାତି ପହଞ୍ଚିବା ଦରକାର, କାହିଁକିନା ଲୋକମାନେ ଯେମିତି ସୋସିଆଲ ମିଡିଆରେ କହୁଛନ୍ତି ଆମକୁ ଡରାଉନି ବାତ୍ୟାକୁ ନେଇକି, ତା ସହିତ ବାତ୍ୟାକୁ ନେଇକି କିନ୍ତୁ ଆମ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମର ସେତିକି ଦାୟିତ୍ୱ କି ଲୋକଙ୍କ ପାଖରେ ସଠିକ ସୂଚନା ପହଞ୍ଚିବା ଦରକାର। ଆମେ ସତର୍କ ରହିବା, ବାତ୍ୟା ଆସୁ କି ନ ଆସୁ କିନ୍ତୁ ଆମେ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ୟାର ଭିତରେ ଗୋଟେ ସ୍ପଷ୍ଟତା ଦେଇ, କାହିଁକିନା ମେ ମାସ ବାତ୍ୟା ଆକସ୍ମିକ, ଆମେ ପୂର୍ବରୁ ଫନି ସମୟରେ ଅନେକ ପଦକ୍ଷେପ ନେଇଥିଲେ, କିନ୍ତୁ କିଭଳି ଭାବରେ ଉପକୂଳ ଛାରଖାର ହୋଇଯାଇଥିଲା, ସବୁକିଛି ନିଶ୍ଚିହ୍ନ ହୋଇଯାଇଥିଲା, ଆମେ ତାର ଦୃଶ୍ୟ ମଧ୍ୟ ଦେଖିଛେ। କୋଉ ଦିନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ବାତ୍ୟା ପ୍ରକୃତିରେ ଆସିବ କି ନାହିଁ, ଓଡ଼ିଶା ଛୁଇଁବ କି ନାହିଁ, ଏ ଦିଗରେ ଆଞ୍ଚଳିକ ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା କହିଲେ ଯେ ଜଣେ ଗଣମାଧ୍ୟମ ହିସାବରେ ଆମକୁ ଲୋକଙ୍କ ପାଖରେ ପ୍ରଥମ ଖବର ପହଞ୍ଚାଇବାର ଅଛି ଯେ ବାତ୍ୟାକୁ ନେଇ ବର୍ତ୍ତମାନ ଆତଙ୍କିତ ହୁଅନ୍ତୁ ନାହିଁ କିମ୍ବା ବାତ୍ୟା କେବେ ଆସିବ କେବେ ନ ଆସିବ ଏବଂ କେବଳ ଏହା ଓଡ଼ିଶାକୁ ଆସିବ ତାହା ନୁହେଁ, କାରଣ ଯେତେବେଳେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି, ତାହା ବର୍ତ୍ତମାନ ଆମେ ଯଦି କହିବା ଭାରତ, ବାଂଲାଦେଶ ଏବଂ ମିଆଁମାର ଏଇ ତିନି ଦେଶର କୋଉଠି ମଧ୍ୟ ସ୍ଥଳଭାଗ ଛୁଇଁପାରେ ବୋଲି ସେମାନେ କହୁଛନ୍ତି। ଏଣୁ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖନ୍ତୁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର କହୁଛି ଯେ ଯେତେବେଳେ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ସମ୍ଭାବନା ରହିଛି, ଆଗକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଅର୍ଥାତ୍ 8 ତାରିଖରେ ଯେତେବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଏହାପରେ ଆମେ ଯଦି କହିବା ଏକ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଯେ ଏହା କେତେ ଘନୀଭୂତ ହେବ, କେତେ ଶକ୍ତିଶାଳୀ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅବପାତ ହୋଇ ଗଭୀର ଅବପାତର ରୂପ ନେବ କି ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦେବାର ରହିଛି ଏବଂ ଅବପାତ ହେବା ପରେ ହିଁ ଏହାର ଗତିପଥ ଏକ ପ୍ରକାର ଆମେ କହିବା ସ୍ପଷ୍ଟ ହୋଇଥାଏ ବା ଜଣାପଡ଼ିଥାଏ। ତେଣୁ ଆମକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ିବ। ତେଣୁ ପୂର୍ବରୁ ବାତ୍ୟା ସମ୍ପର୍କିତ କୌଣସି ଖବରକୁ ନେଇ ସାଧାରଣ ଲୋକ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ମଧ୍ୟ ଆମେ ପୂର୍ବରୁ ଆପଣଙ୍କୁ ବାରମ୍ବାର ଜଣାଉଛୁ। କିନ୍ତୁ ବାଧ୍ୟ ହୋଇ ଯେତେବେଳେ ଆମେ କୁହାଯାଉଛି, ଗତକାଲି ଏସ୍ଆରସି ମଧ୍ୟ କହିଥିଲେ ଯେ ଖରାଦିନିଆ ବାତ୍ୟା ସବୁବେଳେ ଜଟିଳ ହୋଇଥାଏ, ହଠାତ୍ ଆସିଥାଏ ଏବଂ ହଠାତ୍ ଏହା ସବୁକିଛି ଛାରଖାର କରିଦେଇ ଯାଇଥାଏ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ବାରମ୍ବାର ନଜର ରଖାଯାଇଛି, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି। କେବଳ ଏହା ଯେ ଭାରତକୁ ଆସିବ ଏବଂ ଓଡ଼ିଶା ଉପକୂଳକୁ ଆସି ଛୁଇଁବ ଫନି ଭଳି ତାହା ନୁହେଁ, ଭାରତ, ବାଂଲାଦେଶ ଏବଂ ମିଆଁମାର ତିନିଟି ଦେଶକୁ ମଧ୍ୟ ଏହା ଯାଇପାରେ, ଯାହା ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 6 ତାରିଖ ଯେତେବେଳେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 7-8 ତାରିଖ ସୁଦ୍ଧା ଏହା ଏକ ସ୍ପଷ୍ଟ ଚିତ୍ର ମିଳିଯିବ ଯେ ଏହା କେତେ ଶକ୍ତିଶାଳୀ ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଯଦି ପାଣିପାଗରେ ପରିବର୍ତ୍ତନ ହୁଏ ନିଶ୍ଚିତ ପକ୍ଷେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ସେଥିପାଇଁ ସାଧାରଣ ଲୋକ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବା ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଖରାଦିନିଆ ବାତ୍ୟା ସବୁବେଳେ ଆମେ କହିଥାଉ ଜଟିଳ ରହିଥାଏ ଏବଂ ଅନପ୍ରେଡିକ୍ଟେବୁଲ ବୋଲି ମଧ୍ୟ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଏବଂ ଏସ୍ଆର୍ସି ମଧ୍ୟ ଗତକାଲି ସୂଚନା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ରହିଛନ୍ତି ଖରାଦିନିଆ ବାତ୍ୟାକୁ ନେଇ। ଯେଉଁଭଳି ଭାବରେ ଗତକାଲି ଏସ୍ଆର୍ସି ସତ୍ୟବ୍ରତ ସାହୁ ମଧ୍ୟ ସୂଚନା ଦେଇଛନ୍ତି ଯେ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସଜାଗ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ସାମଗ୍ରୀ ରହିବା ଦରକାର ତାହା ମଧ୍ୟ କିଭଳି ଭାବରେ ରହିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରତି ଗାଁରୁ ଇଭାକୁଏସନ କିଭଳି କରାଯିବ, କାରଣ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ସବୁବେଳେ ରହିଥାଏ ଜିରୋ କାଜୁଆଲିଟି ଉପରେ, ଯାହା 2019 ଫନି ବେଳେ ମଧ୍ୟ ଆମେ ଦେଖିଥିଲେ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଏହାକୁ କିଭଳି ଭାବରେ ସଫଳ ରୂପେ ସୁଚାରୁ ରୂପେ ତୁଲାଇବେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ।
ନିଶ୍ଚିତ ଭାବରେ ବାତ୍ୟାକୁ ନେଇକି କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣ ସତର୍କ ରୁହନ୍ତୁ, ଆପଣ ସଜାଗ ରୁହନ୍ତୁ ଏବଂ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାର ଦେଖିବା କି ସମସ୍ତ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ତେବେ ଆଇଏମଡିର କ'ଣ ଆସୁଛି ପ୍ରେଡିକ୍ସନ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ୟାର ଭିତରେ ଦେଖିବା କି ଯୋଉ ଆକସ୍ମିକ।